ଆପଣମାନେ କେନ୍ତା ଅଛନ୍?
ତାପରେ?
ଭଲ ଅଛନ୍?
ବହୁତ ଦିନ ପରେ ଭେଟ ପଡଲା।
ବହୁତ ଦିନ ପରେ ପଡଲା।
ମୁଇଁ ମାସେ ବିହାଘର ଯାଇଥିଲି।
ମୁଇଁ ମାସେ ବିହାଘର ଯାଇଥିଲି।
ଟିକେ ବିଜି ଥିଲୁ ତ।
କାଲି ବିଜି ଥିଲୁ।
ଏତକର ମା ଭିଡ଼ିଓ ବନାବା ବଲ।
ଆଉ ମା ଭିଡ଼ିଓ ବନେଇବା।
ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
Thank you.
Thank you.
Bye bye.
Bye bye. ଯାଉଛୁ।
ଜୁହାର, ସ୍ୱାଗତ କରୁଛେଁ ଦାସ କ୍ରିଏସନ୍ର ଆଉ ଗୁଟେ ଭିଡ଼ିଓକେ। ମୁଇଁ କିଏ ସମସ୍ତେ ଚିହ୍ନି ଯାଇଥିବେନ, ଆଉ ବାର ବାର ମୋର୍ ନାଁ ସବୁବେଲେ ନାଇଁ କହେଁ, ସେଟା ଗୁଟେ ଟ୍ୟାଗ୍ ହେଇଗଲାନ, ଯାହାକେ ଦେଖ ସେଟା କହୁଛନ୍। ତ ସ୍ୱାଗତ, ବହୁତ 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 ଦିନ ପରେ ଭେଟ ପଡ଼ଲା, ବହୁତ ଖୁସି ଲାଗୁଛେ। ଆଉ ବହୁତ ମିସ୍ କରୁଥିଲି, ଭିଡ଼ିଓ ବନେଇ ନାଇଁ ପାରୁଥାଇ ବୋଲିକରି। ଆଜଠାନୁ ଫେର୍ ଷ୍ଟାର୍ଟ କର୍ମା। ବିହାଘରର ଭାଗା ଦୌଡ଼ି, ଆଉ ତାର୍ ପରେ ଯେନ୍ ଟାୟାର୍ଡନେସ୍ 3 ଦିନ 4 ଦିନ ଲାଗଲା। ତାର୍ ପରେ ବି ଫେର୍ ସୋନପୁର ଯାଇଥିଲୁ, ମୋର୍ ଶାଶୁଘର ଗାଁ। ସେନ ଗୁଟେ ମୋର୍ ପୁତୁରାର ବିହାଘର ଥିଲା, ସେଟା ଆଟେଣ୍ଡ କରବାର୍ ଲାଗି ସକାଲୁ ଗଲୁ, ସନ୍ଧ୍ୟାରେ ଆସ୍ଲୁ। ତ ବହୁତ ଟାୟାର୍ଡ ଲାଗୁଥିଲା। ଆଉ ଇହାଦେ ରିଲାକ୍ସ ପୁରା ହେଇସାରଲୁନ। ଦୁକାନର କାମ ଧାମ ବି ଯାହା ପେଣ୍ଡିଂ ଥିଲା ସରଲାନ। ଆଉ ଆଜି ହଉଛେ ମହାଶିବରାତ୍ରି, ଘରର ସବୁ ଉପାସ କରିଛୁ। ହେଥିର୍ ଲାଗି ବୋଲିକିରି ଭଗବାନ ଦର୍ଶନ ଲାଗି ମାନେ ମନ୍ଦିର ଗୁଟେ ଯାଉଛୁ। କେନ୍ ମନ୍ଦିର ନାଇଁ ଜାନି, ଆମର ତ ଇନ କିଛି ଆଇଡ଼ିଆ ନାଇଁନ କେନ୍ ମନ୍ଦିର ଭଲ୍ ଅଛେ କାଣା। ଟାଉନ୍ ଉପରେ ଗୁଟେ ମନ୍ଦିର ଅଛେ, ସେନ୍କେ ନାଇଁ ଯାଉଁ, ଟିକେ ଦୁରିଆ ଜାଗା ଯିମୁ, 10-12 କିଲୋମିଟର ପରେ କେନ୍ଟା ଗୁଟେ ଅଛେ, ମୁଇଁ ବି ଠିକ୍ସେ ନାଇଁ ଜାନି। ତ ଚାଲୁନ୍ ଯିମା, କେନ୍ ମନ୍ଦିର କାଣା ମୁଇଁ ଆପଣଙ୍କୁ ଡିଟେଲରେ ଦେଖାମି। କଣ୍ଟିନ୍ୟୁ କରୁନ୍ ଇ ଭିଡ଼ିଓ, ବହୁତ ଭଲ୍ ଲାଗ୍ବା, ନୂଆ ଜାଗା ଗୁଟେ ଦେଖବାକେ ପାଇବେ। ଆଉ ଆଜି ଉପାସରେ କାଣା କାଣା ଖାଇଲୁ ସେଟା ବି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ବହୁତ ସିମ୍ପଲ୍, ବହୁତ ଇଜି, ଆଉ ମୋର୍ ଦି ଫେଭରେଟ୍। ମୁଇଁ ଉପାସ କଲେ ସବୁବେଲେ ସେଟା ଖାଇବାର୍ ଲାଗି ପସନ୍ଦ କରସି। ସେ ରେସିପିଟା ଆପଣଙ୍କର ସାଙ୍ଗେ, ଦୁଇଟା ରେସିପି ଆକ୍ଚୁଆଲି ଅଛି, ଦୁଇଟା ପ୍ରାୟ ପ୍ରାୟ ସମାନ ତାର୍ ବନାବାର ତରିକା, ଆଉ ଦୁଇଟା ଆପଣଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ବି ବନାବେ ଆଉ ଖାଇବେ। ଯେତେ ଜଲ୍ଦି ହେବା ଇଭିନିଂ ତକ୍ ସାରିକିନା ମୁଇଁ ଏ ଭିଡ଼ିଓଟା ଅପଲୋଡ଼ କରବାକେ ଟ୍ରାଏ କରମି। ତ ସାଙ୍ଗେ ରହୁନ୍, ଚାଲୁନ୍ ଯିମା ବାବାଙ୍କର ଦର୍ଶନରେ। ଆମେ ବାହାରଲୁ ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଯିମୁ ସିଧା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିମଗିର, ମାନେ ବର୍ଡ଼ର ବୋଧେ ସେଟା। ହିମଗିର ବହୁତ ଜଙ୍ଗଲି ଜାଗାଟେ। ଆଉ ରାୟଗଡ଼ ଯେତେବେଲେ ଟ୍ରେନରେ ଯିବେ, ସେତେବେଲେ ଲାଷ୍ଟ ଷ୍ଟପେଜ ହଉଛେ ଓଡ଼ିଶାର ହିମଗିର। ସେନ ଅଛେ ଝାଡ଼େଶ୍ୱର ଟେମ୍ପଲ୍, ଝାଡ଼େଶ୍ୱର ବାବା। ତ ଚାଲୁନ୍ ମୋର୍ ସାଙ୍ଗେ ଆଜି ଝାଡ଼େଶ୍ୱର ବାବାର ଦର୍ଶନ କରବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ମୁଇଁ ଟ୍ରାଏ କରମି ଭଲ୍ ଭାବେ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରସି। ଆମର୍ ଗଲିରୁ ବାହାରଲା ପରେ ଯେନ୍ ଜାଗାରେ ଆମେ ଗାଡ଼ି ରଖ୍ସୁଁ, ଇ ଜାଗାରେ ଗୁଟେ ଜଙ୍ଗଲି ମେଣ୍ଢାଟେ ମତେ ଦିସ୍ଲା। ତ ମୁଇଁ ଟିକେ ଦେଖେଇ ଦେସି, ଛୁଆମାନେ ଦେଖିକିରି ଖୁସ୍ ହେବେ ବୋଲି ସୁଟ୍ କରିଦେଇଛେଁ। ଫାଟି ଯାଇଛେ। ଆମେ ଏଇଟା ପହଞ୍ଚି ଗଲୁନ, ଶୁନି ପାରୁଥିବେ। ଆଉ ମାନେ ଟେପ୍ ବାଜୁଛେ। ଆଉ ମୋର୍ ପଛାଡ଼େ ଦେଖି ପାରୁଥିବେ ଜଙ୍ଗଲ, ବହୁତ ହିଁ ବଢ଼ିଆ ଲାଗୁଛେ। କେବେ ଯଦି ଇଆଡ଼େ ପ୍ଲାନ୍ ହେବା, ସିଓର ଆସବେ ଏଇ ମନ୍ଦିର। ଫେର୍ ବି ମୁଇଁ ଆପଣଙ୍କୁ ସବୁ ଦେଖେଇ ଦଉଛେ।
ପାନି ବି ଲୁକୁଛନ୍, ପାନି ବି ଲିଙ୍ଗରେ ଦଉଛନ୍, ଜଲ ଦେଇଦବ। ହଁ ବାବୁ, କେଶୁ ଯା ଦେଖିକିରି ଆଇବୁ।
ଯା।
ମହାପ୍ରଭୁକେ ଦେଖିକିରି ଆଇବୁ, ଯା। ମହାପ୍ରଭୁକେ ଦେଖିକିରି ଆଇବୁ, ଯା। ବାପାର ସାଙ୍ଗେ ଯା।
ପଡ଼ିଯିବ, ଦେଖ, ଦେଖି ପଡ଼ିଯିବୁ କି ପାଇ ଲାଗିଯିବ, ଗୋଡ଼ କେତେ ପଛେ।
ଆ।
କେଶୁ। ଇଆଡ଼େ ଦେଖ। କେଶୁ, ଏ କେଶୁ, କେଶୁ। ଇନୁ ବୋଲେ ଇନୁ ଜାଗାରେ ରହିଲେ ବଢ଼ିଆ ହଉଛି। ବାବା ଏଇନେ ଆସୁନା, ବାପା ପାଖେ ଠିଆ ହେଇନା, ବାପା ପାଖେ ଠିଆ। ବାପା ଆଉ ଟିକେ ପଛକେ।
ଏବେ ଇଆଡ଼େ ଆମେ ଟିକେ ଯାଉଛୁଁ। ଇଆଡ଼େ ଗୋଟେ ହେନ୍ତା ପାଣି ରଖବାର୍ ଗୋଟେ ଷ୍ଟୋରେଜଟେ ବନା ହେଇଥିଲା, ସେଟା ଦେଖମୁ। ଆଉ ଗୋଟେ ମନ୍ଦିର ଅଛେ, ସେଟା ଦେଖମୁ। ଆଉ ଯେ ଆଗକେ ଟିକେ ଗଲେ ସେନ ପାଣି ଅଛେ, ପାଣି ମାନେ ଜୋର ଟାଇପ୍ର ଗୋଟେ ଅଛେ, ବହୁତ ବଢ଼ିଆ ପାଣି ଅଛେ, ସେଟା ଦେଖମୁ। ତ ଚାଲୁନ୍, ଦେଖଉଛେ ମୁଇଁ ଆପଣଙ୍କୁ ଗୁଟ ଗୁଟ କରି।
ଆମେ ଦର୍ଶନ ପତ୍ର ସାରିଦେଲୁନ ଆର୍ ଇଟା ବାହାରଲୁନ। ଆଉ ଟାଉନ୍ ବାଲେ ତ କେବେ ବି ଏନ୍ତା ମନ୍ଦିରଟେ ତାଙ୍କ ଟାଉନ୍ ପାଖେ ପାଇ ନାଇଁ ପାରନ୍। ଆମେ ଲକି ଆଉ ଏନ୍ତା ଜଙ୍ଗଲି ମନ୍ଦିରଟେ ପାଇଗଲୁ, ବହୁତ ଭଲ ଲାଗଲା। ଆପଣ ବି ଦେଖିଥିବେ ରାସ୍ତାଘାଟ କେତେ ଜଙ୍ଗଲ ଥିଲା ଆଉ ମନ୍ଦିର ବି ପୁରା ଜଙ୍ଗଲ ମଝିରେ ଅଛେ। କେବେ ଇଆଡ଼େ ବେଲପାହାଡ଼, ବ୍ରଜରାଜନଗର କି ଝାରସୁଗୁଡ଼ା ଆଇବେ ତ ଟ୍ରାଏ କରବେ ଟାଇମ୍ କାଢ଼ିକିରି ଆଇବାର୍ ଲାଗି। ସୁନ୍ଦରଗଡ଼ ଆଡ଼ୁ ବି ଆପଣ ଆସିପାରବେ, 60 କିଲୋମିଟର ପ୍ରାୟ ପଡ଼ବା। ଆଉ ଆମର ହେନୁ ତ 40 ପଡ଼ଲା ଆରାଉଣ୍ଡ। ଭିଡ଼ିଓଟା ଇନ ଏଣ୍ଡ ନାଇଁ ହେବାର୍, ଇନୁ ଘରକେ ଗଲା ପରେ ମୋର୍ ଯେନ୍ ରେସିପି ଅଛେ ସେଟା ବନାବାର ଅଛେ, ତ କଣ୍ଟିନ୍ୟୁ କରୁଥାନ୍ ଭିଡ଼ିଓଟା, ଦେଖାମି ସେ ରେସିପିଟା, ବିନା ରେସିପିରେ କେନ୍ତା କରି ଏଣ୍ଡ କର୍ମା। ତ ଚାଲୁନ୍ ଏବେ ଘରକେ ଯିମା, ଅଥା ବି ଲାଗଲାନ, ତାପରେ ଖାନା ଯେନ୍ ବନାମି ସେତେବେଲେ ଆପଣଙ୍କୁ ବାକି ଡିଟେଲ୍ ଦେଖାମି। ଏଇଟା ଘରକେ ଗଲା ରାସ୍ତାରେ ଆଉ କମ୍ ଦୂର ଅଛେ ଆଉ ଆମକୁ ବଢ଼ିଆ ଜିନିଷଟେ ମିଲଲା, ତ ମୁଇଁ ଅଟକ ଅଟକ ବୋଲିଦେଲି, ଅଟକି ଦେଇଛୁ। ସବକୁ ଟିକେ ଟିକେ ଭୋକ ବି କରିଥିଲାନ। ତ ଏଇଟା ଆଖୁ ପେଡ଼ା ହଉଥିଲା ପୁରା ଫ୍ରେଶ୍ ଫ୍ରେଶଟା। ତ ଇନ ଗ୍ଲାସେ ଗ୍ଲାସେ ଟେଣମୁ ଆର୍ ତାପରେ ଯିମୁ ବୋଲି ଡିସାଇଡ଼୍ କଲୁ। ଏଇଟା ଅଟକି ଦେଇଛୁ। ଦେଖୁନ୍, ଆପଣଙ୍କୁ ଦେଖଉଛେଁ କେନ୍ତା, ଯେନ୍ମାନେ ନାଇଁ ଦେଖି କେଭେ, ବହୁତ ଲୋକ ଦେଖିଥିବେ ନିହାତି, ଏଇଟା କିଛି ବହୁତ ଅନୋଖା ଜିନିଷ ନାଇଁ ସେ। ବାକି ଏଇଟା ପୁରା ଫ୍ରେଶ୍, ପଛଆଡ଼େ ବାରି ଅଛେ, ସେମାନେ ତୁଲି ଆନୁଛନ୍ ଆଉ ପେଡ଼ିକିନା ଦଉଛନ୍। ଆଉ ଇ ଯେନ୍ ଆଜ୍ଞା ମାନେ ବସିଛନ୍, ଆଜ୍ଞା ମାନେ ତ ଗୁଟେ ତ ଜୁଇଁ ବସିଛନ୍, ତାର୍ ସାଇଡ଼୍ରେ ଆଉ ଗୁଟେ ଆଜ୍ଞା ବଇଛନ୍। ଏମାନେ ବି ବହୁତ ଭଲ୍ ଲୋକ୍ ଆନ୍, ମାନେ ବାର୍ଗେନିଂ ପତର କିଛି ନାଇଁ କରୁତେ, ବହୁତ ବଢ଼ିଆ। ଆମେ 8 ଗ୍ଲାସ୍ ବୋଇଲୁ, 9 ଗ୍ଲାସ୍ ହେଇଥିଲା ବୋଇଲେ ବି ହଁ ବୋଇଲେ, ଫେର୍ ହିସାବ କଲୁ ଠିକ୍ ସେ କି ଆକ୍ଚୁଆଲି 9 ଗ୍ଲାସ୍ ହେଇଥିଲା। ଆଉ ଇଟା ଗୁଟେ ଯେନ୍ ବାଡ଼ିଟେ ଧରଲା ନ କୁସେର୍ ବାଡ଼ି ମୋର୍ ପୁଅ, ହେଟା ବି ତାକେ ଫ୍ରି ଦେଇଦେଲେ। ବହୁତ ଭଲ୍ କଥାବାର୍ତ୍ତା। ଆପଣମାନେ ବି ଯଦି ରାସ୍ତାରେ ଯାଉଥିବେ ଅଟକିକିରି ପିଇବେ। ଟେଷ୍ଟ ବି ପୁରା ପିଓର, ପାନି ଦିଆ ନାଇଁ ହେଇ କିଛି ନାଇଁ। ଆମେ ଟିକେ ଏଇଟା ଯାଉଛୁଁ ଜଙ୍ଗଲ ବୟ ହେଇ, ଦୁଇ ବାପ ଜଙ୍ଗଲ ବୟ ହେଇ ଯାଉଛନ୍ ଆର୍ ମୁଇଁ ଏଇଟା ଫଟୋ ସୁଟ୍ କରି ଯାଉଛେଁ। ଇଟା ଅଟକିଚୁଁ ଗୁଟେ ଜାଗାରେ କୁସେର୍ ପନା ପିଇବାର୍ ଲାଗି, ଜଙ୍ଗଲ ମଝିରେ ମସ୍ତ ଜାଗା ଅଛେ, ହେଥିଲାଗି ଆମେ ଟିକେ ଇଟା ଜଙ୍ଗଲ ଭିତରକେ ବି ପଲେଇ ଆସିଛୁଁ। ଦେଖୁନ୍।
ଆଉ ଏଟା ତ ବଡ଼ ହେଇଯିବା ଧନ, ବଡ଼ ହେଇଯାଉଛି ଧନ। ମଝିକେ ଧର, ଏମିତି ଧର। ଆରେ କେନ୍ତା ପଳାଇଲେ ଦେଖ।
ଆଉ ଏବେ କୁସେର୍ ପଣା ଏନ୍ଜୟ କରମୁ, ଆପଣ ବି ଦେଖୁନ୍। ମତେ ଟିକେ ଦେ ତ ଡାଙ୍ଗ। ପିଟି ଗୋଟେ ଖାଇମା ଚାଲ, ଖାଇମା ଚାଲ। ହେ ଜୁସ୍ ଦେଲେ ନା।
ପିଇକେ ଯିବା।
ଚୁପଲା ବେଲେ ଦେସନ୍।
ଆଉ ଗୋଟେ ପିଇଦେ, ଆଉ ଗୋଟେ।
ନାଇଁ ନାଇଁ ନାଇଁ, ଥାଉ, ଗୋଟେ ପିଇ।
ନାଇଁ, କେନ ମିଠା ଲାଗୁଛି?
ଆଗ ପିମା। ଚିୟର୍ସ।
ତୁଇ ପିଇବୁ କା ପି? ମାମା ଅଧା ପିଇ। ତୁମେ ଦୁଇ ଲୋକ ଗିଲାସେ ପିଇବ।
ବାସ୍। ଆଗ ପିମା।
ମୋର ହେଇଗଲା।
ଚିୟର୍ସ। ତ ଚାଲୁନ୍, ଉପାସରେ ଯେନ୍ ଦୁଇଟା ରେସିପି ବନାମି ବୋଲୁଥିଲି, ସେଟା ଏବେ ମୁଇଁ ଆପଣମାନଙ୍କୁ ବତଉଛେଁ। ଗୋଟେ ହେଲା କଞ୍ଚା ସାଗୁର ଆଉ ଗୋଟେ ହେଲା କଞ୍ଚା ମୁଗର। ଦୁଇଟା ପୁରା ସମାନ ହେବା। କେତେଟା ଉପାସ ଥିସି ଯେନ୍ଥିରେ କି ଚୁଲି ବସାଲା ଖାନା ନାଇଁ ଖାନ୍, ତ ସେନ୍ତାରେ ଇଟା ମାନେ ଖୁଆ ହେସି। ଆଉ ଯେନ୍ମାନେ ଖାଇ ପୁରା ଖାଡ଼ା ଉପାସ ରହି ନାଇଁ ପାରନ୍, ସେମାନେ ଏଇଟା ମାନେ ଖାଏସନ୍। ମୋର୍ ୱାନ୍ ଅଫ୍ the favourite ଭିତରୁ ଗୁଟେ।
ଛୁଆ ବେଲୁ ମୋର୍ ମା ଯେତେବେଲେ ଉପାସ କରବା, ଏଇଟା ବନାବା ବେଲେ ଆମେ ଦୁଇ ଭଉଣୀ ଜୁଗିଥିମୁ ଖାଇବାର୍ ଲାଗି। ଆଉ ପ୍ରାୟ ସବୁ ଉପାସରେ ମୁଁ ଏଇଟା ବନାସି। ଏଇଟା ସାଗୁ ରାତି ସାରା ବତୁରେଇ ଦେଇଛେ, ଆଉ ଏଇଟା ମୁଗଟା 3ରୁ 4 ଘଣ୍ଟା ବତୁରା ହେଇଛେ। ଏଥିରେ ପହଲା ଦେମା କଦଳୀ। ଦୁଇଥିରେ ମୁଁ ଗୋଟେ ଗୋଟେ କଦଳୀ ନେଲି। ଆଉ ଏଥିରେ ଦେମା ଏବେ ଚିନି। ଚିନି ଆପଣ କମ୍ ଖାଇସନ୍ କମ୍ ଦେବେ, ବେଶୀ ଖାଇସନ୍ ବେଶୀ ଦେବେ। ଏବେ ଏଥିରେ ଆମେ ଗରମ କ୍ଷୀର ପକେଇଦେମା। ଏବେ ଏଥିରେ ଦଉଛେ ମୁଇଁ ନଡ଼ିଆ। ନଡ଼ିଆକେ ଆପଣ କୁରିକିରି ବି ଦେଇପାରନ୍ ଅର୍ ଗ୍ରାଇଣ୍ଡିଙ୍ଗ କରିକିରି ବି ଦେଇପାରନ୍। ମୁଇଁ ଏଇ ଜାଗାରେ ଗ୍ରାଇଣ୍ଡିଙ୍ଗଟା ଦେଇ ଦେଇଛେଁ, ଆଉ କୁରବାର୍ ଲାଗି ପେସେନ୍ସ ନାଇଁ ଥାଇ, ବହୁତ ହି ଟାୟାର୍ଡ଼ ଲାଗୁଥିଲା। ଟିକେ କେନ୍ ଗାଁରୁ ବୁଲିକିରି ଆସିଲେ ଏତ୍କି ଅଥା ଲାଗୁଛେ। ଭଗବାନ ଜାନେ ଛୁଆ ବେଲେ କେନ୍ତା କରି ଚାରିଟା ଟ୍ୟୁସନ୍ ଆଉ ଗୋଟେ ସ୍କୁଲକେ ହ୍ୟାଣ୍ଡେଲ୍ କରୁଥିଲୁ ବିନା ଆଖି ବନ୍ଦ କରିକିରି। ବାକି ଆଜିକାଲି ତ ବଡ଼ି ବହୁତ ସୁକୁମାରୀ ହେଇଗଲାନ। କାଁ କର୍ମା, ସବୁ ଆଡ଼ଜଷ୍ଟ କରବାର୍ ପଡ଼ୁଛେ। ଏଇଟା ମୋର୍ ରେଡ଼ି ହେଇଗଲାନ ଖାଇବାର୍ ଲାଗି। ଆଉ ଏବେ ମୁଇଁ ଶାଗୁଟା ଖାଇଦେମି, ଆଉ ବାକିଟା ମୁଗଟା ରଖିଥିମି, ରାତିରେ ସେଟା ଖାଇମି। ଆପଣଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା ମୋତେ ପ୍ଲିଜ୍ କମେଣ୍ଟ କରିବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ, ଆଉ ଯିବାର ଆଗରୁ ଗୋଟେ ଲାଇକ୍ ବଟନ୍ଟେ କ୍ଲିକ୍ କରିଦେବେ ପ୍ଲିଜ୍। କେହି ଲାଇକ୍ ନାଇଁ କରବାର୍, ଟିକେ ବେଶୀ ବେଶୀ ଲାଇକ୍ କରୁନ୍। ଦେଖିଲେ ଭିଡ଼ିଓ ବେଲେ ପ୍ଲିଜ୍ ଟିକେ ଲାଇକ୍ କରୁନ୍। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ।